କଳିଙ୍ଗ ଆଦର୍ଶ ବିଦ୍ୟାଳୟରେ ମାତୃ ପିତୃ ପୂଜନ ତଥା ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ଗ୍ରାମର କଳିଙ୍ଗ ଆଦର୍ଶ ବିଦ୍ୟାଳୟରେ ମାତୃ ପିତୃ ପୂଜନ ତଥା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଶ୍ରୀ କାର୍ତ୍ତିକ ମଲ୍ଲିକଙ୍କ ପ୍ରଚେଷ୍ଟାରେ ଆଧୁନିକ ତଥା ପାଶ୍ଚାତ୍ୟ ସଂସ୍କୃତି ସଭ୍ୟତାର ଭାଲେଣ୍ଟାଇନ୍ ଡେ ବିରୁଦ୍ଧରେ ଯାଇ ଭାରତୀୟ ସଂସ୍କୃତିରେ କିପରି ବାପା ମାଙ୍କ ପୂଜନ ଦିବସ ମନାଯାଇପାରିବ, ସେ ବିଷୟରେ ଅନେକ ବିଜ୍ଞ ବ୍ୟକ୍ତିମାନେ ଉଦ୍ବୋଧନ ଦେଇଥିଲେ। ଏଠାରେ ଭାରତୀୟ ପରମ୍ପରା ସଂସ୍କୃତିରେ ମାତା ପିତାଙ୍କ ଅନାବିଳ ସ୍ୱର୍ଗୀୟ ସ୍ନେହକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସରସ୍ୱତୀ ପୂଜା ଅବସରରେ ମାତୃ ପିତୃ ପୂଜନ ଦିବସ ଭାବେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ତଥା ପିତାମାତାଙ୍କ ସହିତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ଥିଲେ। ପିଲାମାନେ ଯଥାରୀତି ନିଜ ନିଜ ପିତାମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ତ୍ତିକ ମଲ୍ଲିକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିକ୍ଷାବିତ ଓ ସାହିତ୍ୟିକ ପ୍ରଦୀପ କୁମାର ମିଶ୍ର ପରିଚାଳନା କରିଥିଲେ। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଂଯୋଜକ ସନତ କୁମାର ଯୋଶୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରି ଭାରତୀୟ ସଂସ୍କୃତି ଓ ଉତ୍କଳୀୟ ସଂସ୍କୃତି ପରମ୍ପରାରେ କିଭଳି ଭାବେ ପିତାମାତାଙ୍କୁ ପୂଜନ କରାଯାଏ ଏବଂ ଏହି ପିତାମାତାଙ୍କୁ କିଏ ପୂଜା କରି କ'ଣ ଫଳ ପାଇଛନ୍ତି, ସେ ସମ୍ପର୍କରେ ପୂଜା ବୁଝାଇବା ସହିତ ପ୍ରତିଦିନ ସକାଳେ ପିତାମାତା ଓ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତେ ମିଳିମିଶି ଏହି ମହାନ ପରମ୍ପରାକୁ ସମ୍ମାନ ଜଣାଇବା ସହ ପାଶ୍ଚାତ୍ୟ ଅପସଂସ୍କୃତିର କୁପ୍ରଭାବରୁ ଆମ ଦେଶର ଦେବ ଶିଶୁମାନଙ୍କୁ ରକ୍ଷା କରି ଆମ ରାଷ୍ଟ୍ରୀୟ ସଂସ୍କୃତିର ଅମୃତ ମନ୍ତ୍ରରେ ଦୀକ୍ଷିତ କରିବାରେ ସହାୟକ ହେବା ତଥା ଅନ୍ୟ ସମସ୍ତ ବିଦ୍ୟାଳୟଗୁଡ଼ିକ କିପରି ଉକ୍ତ ଆଦର୍ଶରେ ଅନୁପ୍ରାଣିତ ହେବେ, ସେ ବିଷୟରେ ବିଦ୍ୟାଳୟର ସଭାପତି କାର୍ତ୍ତିକ ମଲ୍ଲିକ ଆହ୍ୱାନ ଦେଇଥିଲେ।
ଆଜି ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଅବସରରେ ଯେଉଁ ମାତୃ ପିତୃ ପୂଜନ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ ପ୍ରକୃତରେ ଏ ସ୍ୱାଗତ ଯୋଗ୍ୟ ବିଷୟ। ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଇଛନ୍ତି। ପ୍ରକୃତରେ ଆଜି ସ୍କୁଲ ଗୋଟିଏ, ଇଏ ଗୋଟେ ମନ୍ଦିର, ଆଉ ଏଇଠି ମଣିଷ ନିର୍ମାଣ ହୁଅନ୍ତି। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ଅଛି। ଇଏ ଆମ ଭାରତୀୟ ସଂସ୍କୃତି, ପୁରାତନ ସଂସ୍କୃତି, ତାକୁ ଆଜି ବି ଉଜ୍ଜୀବିତ ରଖିବା ପାଇଁ ତାକୁ ପୁନର୍ବାର ତାକୁ ମନେ ପକାଇବା। ମୁଁ ଭାବିବି ଆଜି ଯେଉଁ ପିତୃ ମାତୃ ଯେଉଁ ପୂଜନ ହେଉଛି, ଏଇ ମାଧ୍ୟମରେ ପିଲାମାନଙ୍କୁ ମନେ ପକାଇ ଦିଆହେଉଛି, ଇଏ ହେଉଛି ଆମର ଭାରତୀୟ ସଂସ୍କୃତି। ଏ ସଂସ୍କୃତି ମହାନ, ଆଉ ଏଥିରେ ପିତାମାତାଙ୍କର ତାଙ୍କର ସନ୍ତାନ ପାଇଁ ଯେଉଁ ଅବଦାନ ରହୁଛି, ପ୍ରକୃତରେ ପିତାମାତା କିଏ, ଇଏ ପିଲାମାନେ ଆଜିର ଦିନ ବିଶେଷ କରି ସେମାନେ ମନେ ପକାଇବେ, କାହିଁକି ଆମେ ତାଙ୍କୁ ପୂଜା କରୁଛୁ, ସେମାନେ କିଏ ଆମର, ଏ ବିଷୟରେ ସମସ୍ତେ ଅବଗତ ହେବା ଆବଶ୍ୟକତା ଅଛି। ମା ସର୍ବଶକ୍ତିମାନ, ସେ ବହୁତ ଯନ୍ତ୍ରଣା, ଯେତେ ଯନ୍ତ୍ରଣା ହେଲେ ବି ତାର ସନ୍ତାନ ପ୍ରତି ତାର ଅପାର କରୁଣା ଯେଉଁ ଥାଏ, ଆମେ ସେ ମାଆଙ୍କ ଠାରୁ ହିଁ ପାଇପାରୁ। ସେମିତି ମାଆଙ୍କୁ ମନେ ପକାଇବା, ତାଙ୍କ ବିଷୟରେ ଜାଣିବା ଆଉ ତାଙ୍କୁ ପୂଜା କରିବା, ଇଏ ଗୋଟେ ପ୍ରକାର ଇଏ ନୀତି ଶିକ୍ଷା ଦେବା ଏ ଆବଶ୍ୟକତା ଅଛି। ଯେତେବେଳେ ପର୍ଯ୍ୟନ୍ତ ପିଲା ନୀତି ଶିକ୍ଷା ବିଷୟରେ ଜାଣିବେ ନାହିଁ ଆଉ ଇଏ ଶିକ୍ଷା ଯଦି ତାଙ୍କୁ ଦିଆହେବ ନାହିଁ, ସେମାନେ ଦିନେ ପଥଭ୍ରଷ୍ଟ ହେଇଯିବେ। ତେଣୁ ପିଲାଙ୍କୁ ଠିକ୍ ଶିକ୍ଷା ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ ବିଷୟ। ପ୍ରତି ସ୍କୁଲରେ ଏଭଳି କାର୍ଯ୍ୟକ୍ରମ ହେବା ଆବଶ୍ୟକତା ଅଛି। ଆଉ ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ଇଏ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଆବଶ୍ୟକତା ଅଛି। ତେଣୁ ଆଜି ଦଣ୍ଡକାରଣ୍ୟ ଯେଉଁ ଆଦର୍ଶ ବିଦ୍ୟାଳୟ ଏଭଳି ମହାନ କାର୍ଯ୍ୟ ଯେଉଁ ଆଜି କରିଛି, ନିଶ୍ଚୟ ଆକୁ ଅଲଗା ମାନେ ବି ତାଙ୍କୁ ଅନୁସରଣ କରିବେ ଆଉ ଏମିତି ଏକ ବ୍ୟକ୍ତି, ଆଦର୍ଶ ବ୍ୟକ୍ତି ଯେଉଁ ନିର୍ମାଣ କାର୍ଯ୍ୟ କରିବେ, ନିଶ୍ଚୟ ଏଥିରେ ଭଲ ବ୍ୟକ୍ତି ନିର୍ମାଣ ହେବେ ଏବଂ ଯଦି ଭଲ ବ୍ୟକ୍ତି ନିର୍ମାଣ ହେଲେ ତା ସହିତ ଦେଶ ରାଷ୍ଟ୍ର ବି ନିର୍ମାଣ ହେବ। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଅବସରରେ ମାତୃପିତୃ ପୂଜନ ଦିବସ ପାଳନ କରିଥିଲେ। ଆଜି ମଧ୍ୟ ସଂଯୋଗବଶତଃ ଶ୍ରୀପଞ୍ଚମୀ, ମା ବାଗ୍ଦେବୀ ମା ସରସ୍ୱତୀଙ୍କର ଆଜି ଆରାଧନା କରାଯାଉଛି। ଏହା ଏକ ଅନିର୍ବଚନୀୟ ଦୃଶ୍ୟ ଯେ ଭାରତୀୟ ସାଂସ୍କୃତିକ ବିରାଟ ପରମ୍ପରାକୁ ଉଜ୍ଜୀବିତ ରଖି ଆଜି ଏଠାରେ ଶହ ଶହ ଛୋଟ ପିଲା ସେମାନଙ୍କର ମା ବାପାଙ୍କର ପୂଜା କରିଛନ୍ତି। ନିଜ ହାତରେ ପୂଜା ଥାଳି ଧରି ମା ବାପାଙ୍କୁ ଆରତି କରିଛନ୍ତି, ସେମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇଛନ୍ତି, ସେମାନଙ୍କ ପାଦ ତଳେ ପ୍ରଣାମ କରିକି ଆଶୀର୍ବାଦ ନେଇଛନ୍ତି। ଭାରତୀୟ ସଂସ୍କୃତିର ଯେଉଁ ବିରାଟ ପରମ୍ପରା, ହଜାର ହଜାର ବର୍ଷର ଯେଉଁ ସଭ୍ୟତା ରହିଛି, ତାହା ଆଜି ପୁନର୍ବାର ଆମ ସମ୍ମୁଖରେ ଆଜି ଉପସ୍ଥିତ ହେଇଛି। ମୁଁ ସେଥିପାଇଁ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଅଭିଭାବକମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଏବଂ ଯେଉଁ ଗୁରୁମା ଗୁରୁଜୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତାମୁଖୀ ଆମର ଯେଉଁ ଯୁବ ସମାଜ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଏବଂ ଆମର ଯେଉଁ ନିଜର ପରିଚୟ ଅଛି ଭାରତୀୟ ଭାବରେ, ନିଶ୍ଚିତ ଭାବରେ ତାକୁ ଉଜ୍ଜୀବିତ ରଖିପାରିବା ଏଇସବୁ କାର୍ଯ୍ୟକ୍ରମ ମାଧ୍ୟମରେ। ପୁଣି ଥରେ ସବୁ ପିଲାମାନଙ୍କୁ ମୋର ଆଶୀର୍ବାଦ ଦେଉଛି, ବାପା ମାଆମାନଙ୍କୁ ସେମାନଙ୍କର ମୁଁ ସ୍ୱାଗତ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି ଯେ ପିଲାମାନଙ୍କୁ ଭଲ ଶିକ୍ଷା ପ୍ରଦାନ କରିଛନ୍ତି। ବିଶେଷ କରି ସ୍କୁଲର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯେଉଁ ପରିଚାଳନା ମଣ୍ଡଳୀ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କୁ ମୋର ବିଶେଷ ଭାବରେ ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ଭାବରେ ମୁଁ ମୋର ସମ୍ମାନ ଜଣାଉଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।